ହାଏ ଫ୍ରେଣ୍ଡସ୍, ମୁଁ ସ୍ପନ୍ଦନ ନିଆରା କଥାର ଆଉ ଏକ କାହାଣୀ ମାଧ୍ୟମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏମିତି ଗୋଟେ କାହାଣୀ ଆଜି କହିବି, ଯେଉଁ କାହାଣୀରେ ଆପଣ ଜାଣିପାରିବେ ଯେ ମନକୁ ସବୁବେଳେ ଶାନ୍ତ କେମିତି ରଖାଯାଏ। ଚାଲନ୍ତୁ କାହାଣୀ ଆରମ୍ଭ କରିବା। ଗୋଟେ ଦେଶରେ ୟା ଗୋଟେ ନଗରରେ ଜଣେ ବହୁତ ବଡ଼ ଧନୀ ମହାଜନ ଥିଲେ। ସେ ବାହାର ଦେଶକୁ ଯାଇଥିଲେ କିଛି ବେପାର କରିବା ପାଇଁ, ବ୍ୟବସାୟ କରିବା ପାଇଁ। ବ୍ୟବସାୟ ସରିଲା, ଘରକୁ ଲେଉଟିକି ଆସିଲେ। ସେ ଗୋଟେ ବହୁତ ବଢ଼ିଆ ମୂର୍ତ୍ତି, ବହୁତ ଭଲ ମୂର୍ତ୍ତି ଗୋଟେ ନେଇକି ଆସିଥିଲେ, ଦାମିକା ମୂର୍ତ୍ତି, ଦେଖିବାକୁ ବହୁତ ସୁନ୍ଦର ଦାମିକା ମୂର୍ତ୍ତି ନେଇକି ଆସିଥିଲେ। ଯେତେବେଳେ ସେ ଘରକୁ ରିଟର୍ଣ୍ଣ କଲେ, ସନ୍ଧ୍ୟା ହେଇଯାଇଥିଲା। ତ ଘରକୁ ଯେତେବେଳେ ପହଞ୍ଚିଲେ, ଚାକର, ତାଙ୍କର ପୁରୁଣା ଚାକର ଥିଲା, ବହୁତ ପୁରୁଣା ଚାକର, ତାକୁ ମୂର୍ତ୍ତିଟା ହ୍ୟାଣ୍ଡ ଓଭର କଲେ। କହିଲେ, ମୂର୍ତ୍ତିଟାକୁ ତୁଇ ଠିକ୍ଠାକ୍ ଯତ୍ନରେ ରଖିବୁ, କାରଣ ବହୁତ ଦାମିକିଆ ମୂର୍ତ୍ତି, ସକାଳେ ମୁଁ କହିବି କ'ଣ କରିବାକୁ ହେବ କହିକି ଗଲେ। ତାଙ୍କ ନିତ୍ୟକର୍ମ ସାରିବା ପାଇଁ ଗଲେ। ଯେତେବେଳେ ସେ ଖାଇବାକୁ ବସିଛନ୍ତି, ଚାକର ଏପଟେ କ'ଣ କରୁଛି ଦେଖିଲା, ଧୂଳି ମୂଳି ଜମିଛି ମୂର୍ତ୍ତି ଉପରେ। ତେଣୁ ସେ କ'ଣ କଲା, ମୂର୍ତ୍ତିଟାକୁ ଝାଡ଼ିବାକୁ ସଫା କରିବାକୁ ଲାଗିଲା। ସଫା କରୁ କରୁ ଖସିଗଲା ମୂର୍ତ୍ତି, ଲାଗିଲା ଚୁରମାର। ଚାକରର ଅବସ୍ଥା ସାଙ୍ଘାତିକ। ଆଉ ମହାଜନକୁ ଦେଖିଲେ କି ରାଗ, ରାଗିକିରି ଚାକରକୁ ଗାଳି କରିବା ଷ୍ଟାର୍ଟ କଲେ। ଯାହା ପାଟିକି ଆସିବ ଗାଳି କଲେ। ଚାକର ତ ଭୁଲ କରିଛି, କରିବ କ'ଣ, ଯାହା ଗାଳି କଲେ ଶୁଣିଲେ। କାହାଣୀ ସରିଲା। ରାତି ଯେତେବେଳେ ହେଲା, ଶୋଇବାକୁ ମହାଜନ ଗଲେ, ସେତେବେଳେ କ'ଣ ହେଇଛି, ମହାଜନ ଶାନ୍ତ ରହିପାରିଲେନି, କମ୍ପ୍ଲିଟଲି ଅଶାନ୍ତ। କ'ଣ ଅଶାନ୍ତ? ଏତେ ଦାମିକିଆ ମୂର୍ତ୍ତି ଆଣିଥିଲି, ଭାଙ୍ଗିଗଲା। କ'ଣ କଲା ସେ? ରାତି ସାରା ଆଉ ନିଦ ନାହିଁ। ରାତିରେ ନିଦ ହେଲାନି। ସେ କ'ଣ କଲେ, ବାହାରେ ବୁଲିବାକୁ ବାହାରିଲେ, ବଗିଚାରେ ବୁଲି ବୁଲି ଉଠିଲେ। ସର୍ଭେଣ୍ଟ କ୍ୱାର୍ଟର ଆଡ଼େ ଟିକେ ଗଲେ, ଦେଖିଲା ଚାକର ପୁରା ଶାନ୍ତିରେ ଶୋଇଛି, ଯେମିତି କିଛି ଦୁନିଆରେ ଘଟିନି। ମହାଜନ ଆହୁରି ରାଗିଗଲେ, କହିଲେ, ଏତେ ବଡ଼ ମୂର୍ତ୍ତି, ଦାମିକିଆ ମୂର୍ତ୍ତି ଭାଙ୍ଗିଦେଲା, ତଥାପି ବି ସେତେ ଶାନ୍ତିରେ ଶୋଇଛି, ଯେମିତି କିଛି ଘଟିନି ଦୁନିଆରେ। ଫେର ଉଠେଇଲେ, ଫେର ଗାଳି କଲେ। ରାତି ସାରା ମହାଜନ ଆଉ ଶାନ୍ତିରେ ଶୋଇନାହାନ୍ତି। କ'ଣ କରିବେ କ'ଣ ନାହିଁ କିଛି ଜଣାପଡ଼ୁନି। ତେଣୁ ଅଶାନ୍ତ ମନ ରାତି ସାରା ଅଛି। ସକାଳୁ ଉଠିକିରି ମର୍ଣ୍ଣିଂରୁ ହିଁ ପଳେଇଗଲେ ତାଙ୍କ ଗୁରୁଙ୍କ ପାଖକୁ। ଗୁରୁ ଜଣେ ବହୁତ ସାଧୁ ଥିଲେ, ତାଙ୍କୁ ସବୁ କଥା କହିଲେ। ତ ସାଧୁ ଜଣକ ଯିଏ ତାଙ୍କ ଗୁରୁ ଥିଲେ, ତାଙ୍କ କାନରେ କିଛି କଥା କହିଲେ ଯେ ଏଇଆ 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 କରିବୁ। ମହାଜନ ଆସିଗଲେ। ଆସିଲା ପରେ ଚାକରର ପୁରା ଫ୍ୟାମିଲିକୁ ଡାକିଲେ। ଡାକିକି କହିଲେ, ଏ ମୂର୍ତ୍ତିଟା ମୁଁ ତୋରି ପାଇଁ ଆଣିଥିଲି, ଯେହେତୁ ଏତେ ଦିନ ହେଲା ତୁ ମୋର ସେବା କରୁଥିଲୁ, ତ ମୂର୍ତ୍ତିଟା ତୋତେ ଆଜି ମୁଁ ସକାଳେ ସମସ୍ତଙ୍କ ସାମ୍ନାରେ ଗୋଟେ ଉପହାର ଦେଇଥାନ୍ତି, ଗିଫ୍ଟ ଦେଇଥାନ୍ତି, ଏତେ ଦିନର ପରିଶ୍ରମ ମୂଲ୍ୟ ତୋର ଗିଫ୍ଟ ଗୁଡ଼ାକ ଦେଇଥାନ୍ତି, ଭାଙ୍ଗି ତ ଦେଲୁ। ଆଉ ଦିନ ସରିଗଲା, ରାତି ହେଲା। ରାତିରେ ମହାଜନ ଦେଖିଲେ ତାଙ୍କ ମନ ବହୁତ ଶାନ୍ତ ହେଇଯାଇଛି, ଆରାମସେ ଶୋଇଲେ। ଥରେ ରାତିରେ ନିଦ ଭାଙ୍ଗିଲା। ସେ ଉଠିକି ଫେର, ଯେହେତୁ ଗୁରୁ କହିଥିଲେ ଚାକରର କ'ଣ ଅବସ୍ଥା ହେଉଛି ଟିକେ ଦେଖିବୁ, ତ ଗୁରୁଙ୍କ କଥା ମାନି ସେ ସର୍ଭେଣ୍ଟ କ୍ୱାର୍ଟର ଆଡ଼େ ପୁଣି ଗଲେ। ଦେଖିଲେ ଚାକର ଆଉ ସ୍ତ୍ରୀ, ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଚାଲିଛି। କ'ଣ ଝଗଡ଼ା ଟିକେ କାନିକି ଶୁଣିଲେ, କ'ଣ ଝଗଡ଼ା ଚାଲିଛି। ସ୍ତ୍ରୀ ସ୍ୱାମୀକୁ ଗାଳି କରିବାକୁ ବ୍ୟସ୍ତ, ତମେ କେମିତି କାମ କଲ, ଭାଙ୍ଗିଦେଲ, ଇଏ କଲ, ଏତେ ବଡ଼ ମୂର୍ତ୍ତି, ଏତେ ଦାମିକା ମୂର୍ତ୍ତି ଆମକୁ ମିଳିଥାନ୍ତା, ତମ ଯୋଗୁଁ ହାତ ଛଡ଼ା ହେଇଗଲା, ହଁ ଏବେ କ'ଣ କରିବା? ଚାକର ମୁଣ୍ଡ ପିଟୁଛି ବସିକି, କ'ଣ କରିବି ମୁଁ, ଏଇଟା ବଡ଼ ଦୁର୍ଭାଗ୍ୟ, ମୋର ହିଁ ଦୁର୍ଭାଗ୍ୟ ଥିଲା, ମୁଁ କାହିଁକି ସେ ମୂର୍ତ୍ତି ଝାଡ଼ୁଥିଲି, ଧୂଳି ଜମିଥିଲେ ଜମିଥାନ୍ତା, କ'ଣ ହେଇଯାଇଥାନ୍ତା ସେଇଠୁ। ପୁରା ଅଶାନ୍ତି। ତ 4-5 ଦିନ ପର୍ଯ୍ୟନ୍ତ ମହାଜନ ଟ୍ରାକ୍ କରୁଛନ୍ତି, ରାତିରେ ଯାଉଛନ୍ତି ସର୍ଭେଣ୍ଟ ପାଖକୁ, ସେଇ ଜିନିଷ ରିପିଟେସନ୍ ଚାଲିଛି, ଶୁଣିକି ଆସୁଛନ୍ତି। ତ ମହାଜନ କିଛି ବୁଝିପାରିଲେ, କହିଲେ ଏମାନେ କାହିଁ ଆସନ୍ତି? ତ ଗୁରୁଙ୍କ ପାଖକୁ ଗଲେ। ଗୁରୁ ଫେର ବୁଝେଇଲେ, ଯେତେବେଳେ ପର୍ଯ୍ୟନ୍ତ ତୁ ଭାବୁଥିଲୁ ମୂର୍ତ୍ତିଟା ମୋର ଥିଲା, ତୋ ମନ ମୂର୍ତ୍ତି ସହିତ ଯୋଡ଼ି ହେଇକି ଥିଲା, ସେତେବେଳେ ପର୍ଯ୍ୟନ୍ତ ତୁ ଅଶାନ୍ତି ଥିଲୁ, ତତେ ନିଦ ହଉନଥିଲା, କିନ୍ତୁ ଚାକର ଶାନ୍ତିରେ ଶୋଉଥିଲା। ଯେଉଁଦିନ ତୁ କହିଲୁ ଯେ ଏ ମୂର୍ତ୍ତିଟା ତୋ ପାଇଁ ଆଣିଥିଲି, ଭାଙ୍ଗିଦେଲି, ମୂର୍ତ୍ତିଟା ମୋର ନଥିଲା, ଚାକର ସାଙ୍ଗେ ସାଙ୍ଗେ କ'ଣ କଲା, ତା ମନକୁ ମୂର୍ତ୍ତି ସହିତ ଯୋଡ଼ିଦେଲା, ତୋ ମନ ମୂର୍ତ୍ତି ସହିତ ଦୂରେଇ ଗଲା। ଯେହେତୁ ଚାକର ମୂର୍ତ୍ତି ସହିତ ମନଟାକୁ ଯୋଡ଼ିଦେଲା, ମୂର୍ତ୍ତିଟା ମୋର ଥିଲା ବୋଲି ଭାବିଲା, ସେଇ ସମୟରେ ସେ ଅଶାନ୍ତ ହେଲା। ପ୍ରକୃତରେ ସେ କଥା କହିବା ପୂର୍ବରୁ ମୂର୍ତ୍ତି ନା ଚାକରର ଥିଲା, ନା ବର୍ତ୍ତମାନ ବି ମୂର୍ତ୍ତି ଚାକରର ହେଇକି ଅଛି, କିଛି ବି ନୁହଁ।
ସେ କେବଳ ମୂର୍ତ୍ତି ସହିତ ମନକୁ ଯୋଡ଼ିଦେଲା। ତେଣୁ ଭାବିଲା ମୂର୍ତ୍ତି ମୋର ଥିଲା, ମୋର ଜିନିଷଟା ଭାଙ୍ଗିଗଲା, ତେଣୁ ସେ ଅଶାନ୍ତ। ବୁଝିଲେ? ମୁଁ ଆଶା କରୁଛି ଆଶା। ତ ଫ୍ରେଣ୍ଡସ୍, କାହାଣୀ ବହୁତ ସିମ୍ପଲ୍, ବହୁତ ଛୋଟ କାହାଣୀ, କିନ୍ତୁ ଏଇ କାହାଣୀରେ ବହୁତ ବଡ଼ ଶିକ୍ଷଣୀୟ କଥା ଆମକୁ ଜାଣିବାର ଅଛି ଓ ଆମ ଜୀବନରେ ଲଗେଇବାର ଅଛି। କ'ଣ? ଯେଉଁ ମୁହୂର୍ତ୍ତରେ ଆମେ କୌଣସି ଜିନିଷ ସହିତ ଆମର ମନକୁ ଆଟାଚମେଣ୍ଟ କରିଦେଉ, ସେତେବେଳେ ଆମ ମନରେ ଭୟ ଗ୍ରାସ କରି ରହିଯାଏ, ଭୟ ଘର କରେ। ୟା ଯେଉଁ ମୁହୂର୍ତ୍ତରେ ସେ ଜିନିଷ ଆମଠୁ ଦୂରେଇ ଯାଏ, ଆମ ମନରେ ଦୁଃଖ ଗ୍ରାସ କରେ। କେମିତି? ଆପଣଙ୍କ ପାଖରେ ଗୋଟେ ଦାମିକିଆ ଜିନିଷ ଅଛି, ଆପଣ ବହୁତ ଖୁସି ଅଛନ୍ତି, ଏ ଦାମିକିଆ ଜିନିଷଟା ମୋ ପାଖରେ ଅଛି, କିନ୍ତୁ ତା ସାଙ୍ଗେ ସାଙ୍ଗେ ଭୟ ମଧ୍ୟ ଆପଣଙ୍କ ମନରେ ଘର କରି ରହିଛି। କେମିତି? ଆପଣଙ୍କ ମନରେ ସବୁବେଳେ ଭୟ ଅଛି, କ'ଣ? ଯେ ଜିନିଷଟା କାଳେ ଦୂରେଇ ଯିବ, ଜିନିଷଟା କାଳେ ନଷ୍ଟ ହେଇଯିବ, ଜିନିଷଟା କାଳେ ଭାଙ୍ଗିଯିବ। ସବୁବେଳେ ଭୟ ଆପଣଙ୍କ ମନରେ ଅଛି। ଜିନିଷଟା ଯଦି ବି ଦୂରେଇ ଗଲା, ଆପଣ ମନରେ ଦୁଃଖ ଆରମ୍ଭ ହେଲା, ଏତେ ବଡ଼ ଜିନିଷ ଥିଲା, ମୋ ଜିନିଷ ଥିଲା, ମୋ ଜିନିଷଟା ଭାଙ୍ଗିଗଲା, ମୋ ଜିନିଷଟା ଦୂରେଇଗଲା, ମୋର ମୋର। ଯେତେବେଳେ ପର୍ଯ୍ୟନ୍ତ ଜିନିଷ ଆପଣଙ୍କ ପାଖରେ ଅଛି, ସେତେବେଳେ ପର୍ଯ୍ୟନ୍ତ ଆପଣ ଭୟରେ ରହିଲେ। ଯେତେବେଳେ ପର୍ଯ୍ୟନ୍ତ ଜିନିଷ ଆପଣଙ୍କୁ ଦୂରେଇ ଗଲା, ଆପଣ ଦୁଃଖରେ ରହିଲେ। ତେଣୁ ମୂଳ ଜିନିଷ ହେଲା ମନକୁ ଆପଣ ସେ ଜିନିଷ ସହିତ ଆଟାଚ୍ କଲେ, ଯୋଡ଼ିଦେଲେ। ତେଣୁ ଏସବୁ ଜିନିଷ ଯଦି କୌଣସି ଜିନିଷ ସହିତ ଆମ ମନକୁ ଯୋଡ଼ିବାନି, ଟିକେ ଦୂରେଇକି ରଖିବା, ତାହେଲେ ନା ଆମ ମନରେ ଭୟ ରହିବ, ନା ଆମ ମନରେ ଦୁଃଖ ରହିବ। ଆମେ କେବଳ ଶାନ୍ତ ରହିବା। ଶାନ୍ତ ମସ୍ତିଷ୍କ, ଶାନ୍ତ ମନ ଭଲ ବାଟକୁ ଆଗେଇ ନେବାରେ ସାହାଯ୍ୟ କରେ। ଅଶାନ୍ତ ମନ ଭୁଲ ବାଟରେ ନେବାରେ ସାହାଯ୍ୟ କରେ। ତେଣୁ ମନକୁ ଶାନ୍ତ ରଖିବା। ମନକୁ ଶାନ୍ତ ରଖିବାର ଉପାୟ ହେଲା ଯେ ପ୍ରତ୍ୟେକ ଜିନିଷ ସହିତ ଆମର ଆଟାଚମେଣ୍ଟ ଟିକେ କମ୍ କରିବା। ଭାବୁଛି ଛୋଟିଆ ଗପଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏଇ ଗପରୁ ଯାହା ମୋରାଲ ଆମେ ଶିଖିଲେ, ଆପଣ ନିଶ୍ଚୟ କାମରେ ଲଗେଇବେ। ଆଉ ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ବି ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ କିଛି ମୋରାଲ ଜିନିଷ ପାଇପାରିବେ। ଆଉ ଏଇ ଯେଉଁମାନେ ଆମର ଏଇ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ମୁଁ ସେମାନଙ୍କୁ ଛୋଟିଆ ଅନୁରୋଧ କରୁଛି ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଛୋଟ ଛୋଟ କାହାଣୀ ମାଧ୍ୟମରେ ଆମେ ଜୀବନର ବହୁତ ବହୁତ ଶିକ୍ଷଣୀୟ ଜିନିଷ, ଯାହା ଆମ ଜୀବନରେ ଲଗେଇଲେ ଆମ ଜୀବନ ସୁଖମୟ ହେବ, ସେ ଜିନିଷ ଆପଣମାନେ ପ୍ରତି ମୁହୂର୍ତ୍ତରେ ପାଇପାରିବେ। ରହୁଛି, ବାଏ।